ତ ହ୍ୟାଲୋ ଗାଇଜ୍, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ଅପଡେଟ୍ ନେଇକି ଆସିଛି, ଯେଉଁ ଫଳରେ ଯେଉଁଟା ଷ୍ଟାର୍ଟ ହେଇଥିଲା, ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଯେଉଁଟା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବି ଆପଣ ହଟେଇ ପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ସେଇ ବିଷୟରେ ଗୋଟେ ଅପଡେଟ୍ ହେଇସାରିଛି, ତ ଆପଣଙ୍କୁ କହିବି ସେଇଟା କ'ଣ, ଠିକ୍ ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, ନିହାତି ଭାବରେ ସେଇଟା କହିବି। ତ ଆପଣ କ'ଣ କରୁଥିଲେ ନା, ଆପଣ ଯେତେବେଳେ ୱାର୍ଣ୍ଣିଂ ପଡ଼ିଯାଏ, ତ ଫାଷ୍ଟ ଆପଣ ଯେଉଁ ଅଦର କ୍ରିଏଟର ଆପଣ ଯଦି କଣ୍ଟେଣ୍ଟ ୟୁଜ୍ କଲେ, ତ ଆପଣଙ୍କୁ କ'ଣ ହୁଏ ନା, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଷ୍ଟାର୍ଟିଂରେ ପଡ଼େ, ଠିକ୍ ଅଛି। କ୍ରିଏଟର ମାନଙ୍କ ପାଇଁ କହୁଛି, ହେଲା। ତାପରେ ଆପଣ ଯେଉଁ 1, 2, 3 ଷ୍ଟ୍ରାଇକ୍ ପଡ଼ିଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଟର୍ମିନେଟ୍ ହୋଇଯାଏ, ଠିକ୍ ଅଛି। ବର୍ତ୍ତମାନ ଆପଣ ଯେଉଁ ତିନିଟା ଷ୍ଟ୍ରାଇକ୍ ବସାଇଲା ପରେ ମିନିମମ୍ 90 ଡେଜ୍ ଭିତରେ ଆପଣ ଷ୍ଟ୍ରାଇକ୍ ବସିଲା ପରେ ଆପଣ ଟର୍ମିନେଟ୍ ହେବ, ଠିକ୍ ଅଛି। ତ ଆପଣ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ସେଇଟା ହଟିବ ନାହିଁ, କିନ୍ତୁ ଆପଣ ଯେଉଁ 90 ଡେଜ୍ ପରେ ଆପଣ ଯେଉଁ ଷ୍ଟ୍ରାଇକ୍ ସବୁ ହଟିଯିବ, କିନ୍ତୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟୁଥିଲା ନାହିଁ। ତ ବର୍ତ୍ତମାନ ଆପଣଙ୍କୁ କହିବି, ଏଇ ଅପଡେଟ୍ଟା ଚାଲୁ ହେଇଛି, ଯେଉଁ ଫଳରେ ଆପଣ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବି ସେଟାକୁ ବି ହଟେଇ ପାରିବେ। ଆପଣ ପୁଣି ଆଉ ଥରେ ଯଦି ଷ୍ଟ୍ରାଇକ୍ ବସେ, ଆପଣ ୱାର୍ଣ୍ଣିଂକୁ ଆଉ ଥରେ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ସେମିତି କେମିତି ହଟେଇବେ, ଆପଣଙ୍କୁ ପୁରା ଡିଟେଲ୍ସ କହିବେ ଆପଣ କେମିତି ହଟେଇବେ, ଠିକ୍ ଅଛି। ଆପଣ ସେଇଟା ଚାଲୁ ହେଇଛି, ଆପଣ ଚାହିଁଲେ ବି ସେଇଟାକୁ ହଟେଇ ପାରିବେ। କେମିତି ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି, ଏମିତି କରିକି ଆପଣ ପୁରା ଡିଟେଲ୍ସ ଭରିକି ଆପଣ ହଟେଇ ପାରିବେ ଆପଣ ଭିଡ଼ିଓକୁ ଦେଖିକି, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଅପଡେଟ୍ ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ମୋ କମେଣ୍ଟରେ ଜଣେଇ କେମିତି ଲାଗିଲା। ଆଉ ଯଦି ବି ଆପଣ କରିପାରୁନାହାନ୍ତି କେମିତି, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ପୁରା ଆପଣଙ୍କୁ ଭଏସ୍ରେ ଆପଣ କଲ୍ରେ କଥା ହେଇକି ଆପଣଙ୍କୁ କରେଇଦେବି, ଠିକ୍ ଅଛି। ତ ଆପଣ ଏଇ ଭିଡ଼ିଓ ଏତିକି। ତ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି ଆସିମି ଆଉ ଭଲ ଅପଡେଟ୍ ବି ନେଇକି ଆସିମି ଆପଣ ଖୋଜି ଖୋଜାଇକି ଆପଣଙ୍କ ପାଇଁ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।